ସବୁ ଚର୍ଚ୍ଚାର ଅନ୍ତ। ରାଉରକେଲା ଦୁଇ ସରକାରୀ ଅଧିକାରୀଙ୍କ ମୃତ୍ୟୁ ସସପେନ୍ସରେ ପଡିଲା ଯବନିକା। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ସହ ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ମୃତ୍ୟୁର ନାହିଁ ଲିଙ୍କ। ମାମଲା ନେଇ ରାଉରକେଲା ଏସ୍ପିଙ୍କ ସୂଚନା। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱରେ ବି ଆଲିସ୍ ନଥିବା କହିଛନ୍ତି ଏସ୍ପି। ସୁସ୍ମିତାଙ୍କ ମୃତ୍ୟୁ ପରେ ପ୍ଲାଣ୍ଟ ସାଇଟ୍ ଥାନାରେ ମାମଲା ରୁଜୁ ହୋଇ ଜଣେ ଡିଏସ୍ପି ନିରପେକ୍ଷ ତଦନ୍ତ ଜାରି ରଖିଛନ୍ତି। ସେହିପରି ଆଲିସ୍ଙ୍କ ମୃତ୍ୟୁ ପରେ ଉଦିତନଗର ଥାନାରେ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଆଲିସ୍ଙ୍କ ମୃତ୍ୟୁ ପୂର୍ବର ଭିଡିଓ ଜବତ କରାଯାଇଥିବା ବେଳେ ମୃତଦେହ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆଜି କିମ୍ବା ଆସନ୍ତାକାଲି ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ପି। ଦୁଇଟି ଘଟଣାର ପୋଲିସ ପକ୍ଷରୁ ନିରପେକ୍ଷ ଭାବେ ତଦନ୍ତ କରାଯାଉଛି।
ଆସିଷ୍ଟାଣ୍ଟ କଲେକ୍ଟରଙ୍କ କେସ୍ଟି ପ୍ଲାଣ୍ଟ ସାଇଟ୍ ଥାନାରେ ରେଜିଷ୍ଟର ହେଇଛି ଏବଂ ଏଏସ୍ଆଇ ଲୁଗନଙ୍କର ମ୍ୟାଟରଟି ଉଦିତନଗର ଥାନାରେ ଅଛି। ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଅତି ଶୀଘ୍ର ଏନକ୍ୱାରି କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କଲା ପରେ ସେ ମିଡ଼ିଆକୁ ଜଣାଇଦେବେ। ପୋଷ୍ଟମର୍ଟମ୍ କାଲି ହେଇଛି, ରିପୋର୍ଟ ତ ଆସିନାହିଁ। ଟିମ୍ ଅଫ୍ ଡକ୍ଟର ଦ୍ୱାରା ରିପୋର୍ଟ ପୋଷ୍ଟମର୍ଟମ୍ କରାଯାଇଛି, ଭିଡ଼ିଓଗ୍ରାଫି କରାଯାଇଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ କରାଯାଇଛି। ଅତି ଶୀଘ୍ର ଆସିଯିବ।
ସେପଟେ ଗୁରୁଣ୍ଡିଆ ବିଡିଓ ଓ ଗୁରୁଣ୍ଡିଆ ସିଡିପିଓଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ଦୁହେଁ କାହିଁକି ଗତ 17 ତାରିଖରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କୁ ଭେଟିବା ପାଇଁ ଆସିଥିଲେ, ସେ ନେଇ ପ୍ରଶ୍ନ କରାଯାଇଛି। ରାଉରକେଲା ଏଡିଏମ୍ ଅଫିସରେ ଡେପୁଟେସନରେ କାର୍ଯ୍ୟ କରୁଥିବା ବଣାଇର ଆସିଷ୍ଟାଣ୍ଟ ତହସିଲଦାରଙ୍କ ସହ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତାଙ୍କ ପାଟିତୁଣ୍ଡ ହୋଇଥିବା ସୂଚନା ରହିଛି। ଏହି ଘଟଣା ବିଷୟରେ ଜିଲ୍ଲାପାଳଙ୍କଠାରୁ ସୂଚନା ପାଇ ଉଭୟେ ସୁସ୍ମିତାଙ୍କୁ ଭେଟିବାକୁ ଯାଇଥିବା କହିଛନ୍ତି ଗୁରୁଣ୍ଡିଆ ବିଡିଓ ବେର୍ନାଡେ ଲାକ୍ରା।
ମୋତେ କଲେକ୍ଟର କହିଲେ କି ଜଣେ ଆଡ଼ିସନାଲ୍ ତହସିଲଦାର ଅଛନ୍ତି ବଣେଇରେ, ଆଉ ସେ ଡେପୁଟେସନରେ ଅଛନ୍ତି ଏଡିଏମ୍ ଅଫିସ୍ ରାଉରକେଲାରେ। ସେ ତାଙ୍କର ଆସିଷ୍ଟାଣ୍ଟ କଲେକ୍ଟର ସାଙ୍ଗରେ କିଛି ପାଟିତୁଣ୍ଡ ହେଇଛି, ଆଉ ସେ ଇଆଡ଼େ ସିଆଡ଼େ ମେସେଜ ଛାଡ଼ୁଛନ୍ତି, ତେଣୁ ଟିକେ ଆପଣ ଯାଇକି ମିଶନ୍ତୁ।
ପଚାରିଲୁ, ସେଇଠି ଥିଲେ ସେମାନଙ୍କୁ। ତାପରେ ଆମେ ସେ ରାଜାମପୁରରେ ରହୁଛନ୍ତି କହିଲେ ବୋଲିକରି ଆଉ ଆମେ ରାଜାମପୁର ଗଲୁ। ତାପରେ ପଚାରିକି ତାଙ୍କ ଘରକୁ ଯାଇଥିଲୁ, ମା ବାପା ଥିଲେ, ଭେଟ ହେଲୁ ଆଉ ମ୍ୟାଡ଼ାମ୍ କଥା ଲାଗିଲେ। ମୁଁ ତାଙ୍କର ସାଙ୍ଗରେ କଥା ହେଇନି, କ'ଣ ବିଷୟ ଆଲୋଚନା ମୁଁ ତ ଜାଣିନଥିଲି। ମୁଁ ଯାଇଥିଲି, ଆମେ ଏକା ସାଙ୍ଗରେ ମିଶିକି କାମ କରୁଛୁ ନା ସାର୍, ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି କାମ କରୁଛୁ। ତ ଏମିତି କଲେକ୍ଟରଙ୍କର ଇଏ ଅଛି ବୋଲିକରି ଯାଇଥିଲୁ ଭେଟିବା ପାଇଁ ଯିବା ବୋଲିକରି, ଆଉ ମୁଁ ତ କିଛି ଜାଣିନଥିଲି ତାଙ୍କ ବିଷୟରେ।
ଜଣକର ମୃତ୍ୟୁ ମାମଲା ସହ ଅନ୍ୟ ଜଣଙ୍କ ମୃତ୍ୟୁର ନାହିଁ ସମ୍ପର୍କ। ତେବେ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।